Breast cancer.
ଏ ଯେଉଁ ଆୱେକନ୍ ଅଛି, it is ସେ ଫର୍ମ ହେଇଛି by survivor of breast cancer, Swagatika. ଆପଣମାନେ ତାଙ୍କୁ ଆଜି ଦେଖିଥିବେ, ୟଙ୍ଗ ଝିଅଟା। ସୋ ସେ ହିଁ ଏଇ ସଂଗଠନ ଷ୍ଟାର୍ଟ କରିଛନ୍ତି, କାହିଁକି ସେ ଗୋଟେ କ୍ୟାନ୍ସର ସର୍ଭାଇଭର। ଆମେ ବ୍ରେଷ୍ଟ କ୍ୟାନ୍ସର ନାଁରେ ଯେଉଁ ଡରି ଯାଉଛୁ, ସେଟା ଡରିବା କଥା ନୁହଁ। Breast cancer is 100% curable if we find out in time. That is the reason we have to be aware about it. ସେଥିପାଇଁ ଆମେମାନେ ଏଇ କଜ୍କୁ ଟୋଟାଲି ସପୋର୍ଟ କରୁଛୁ and we very happy about it.
Number one cancer. ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ, ବହୁତ ଜିନିଷ ଅଛି ଜାଣିବା ପାଇଁକା, କିନ୍ତୁ ଗୋଟେ ଜିନିଷ କହିବି। ଆମେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବା ନିଜ ସ୍ତନ ନିଜେ ପରୀକ୍ଷା କରିବାଟାକୁ ଗୁରୁତ୍ୱ ଦେବା କଥା। ନିଜର ହାତର ଫିଙ୍ଗର ଟିପ୍ରେ ନିଜ ବ୍ରେଷ୍ଟକୁ ଚାରିପଟେ ଚେକ୍ କରନ୍ତୁ, ଆଟଲିଷ୍ଟ ମାସକୁ ଥରେ ଚେକ୍ କରନ୍ତୁ ଏବଂ ଯଦି ଗେଟା ପାଉଛନ୍ତି, ଡାକ୍ତରଙ୍କୁ ଦେଖାନ୍ତୁ। ସୋ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବା ନିଜ ସ୍ତନ ନିଜେ ପରୀକ୍ଷା କରନ୍ତୁ ଏବଂ ବ୍ରେଷ୍ଟ କ୍ୟାନ୍ସରକୁ ଜଲ୍ଦି ଡିଟେକ୍ଟ କରିବାରେ ସାହାଯ୍ୟ କରନ୍ତୁ।
ଭଲ ଜିନିଷ ଖାଆନ୍ତୁ। ମୁଁ କହୁନି ବହୁତ କଷ୍ଟଲି ହେଲେ ହିଁ ଭଲ ହେଇପାରିବ, ଜମାରୁ ନୁହେଁ। ଘରେ ରୋଷେଇ କରିକି ଆପଣ ଭଲ ଭଲ ଖାଦ୍ୟ ଖାଇପାରିବେ ଆଣ୍ଡ ଆଭଏଡ଼ ଜଙ୍କ ଫୁଡ଼୍, ଯେଉଁଟାକି ଆପଣ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁକରି ଆଜି ବହୁତ ଦରକାର ଅଛି ଆପଣମାନଙ୍କ ମାଧ୍ୟମରେ। ଖାଲି ମିଡ଼ିଆକୁ ଆମେ କହିଲେ ବା କିଛି ଅର୍ଗାନାଇଜେସନକୁ କହିଲେ ଯେ ଆମେ ଆୱାରନେସ୍ କ୍ୟାମ୍ପେନ୍ ସେମାନେ କରିବେ ନା, ଏଇଟା ପ୍ରତ୍ୟେକ ନାଗରିକର ଆଜିକା ଦିନରେ ଦାୟିତ୍ୱ। କାହାର ପରିବାରରେ ବି କିଏ ବି ହେଇପାରେ ଏଥିରେ ଆଫେକ୍ଟେଡ଼। ତେଣୁକରି ଯଦି ଆମେ ଭାବିବା ଯେ ଗୋଟେ କଥାରେ ଯେଉଁ ଅଛି ବସୁଧୈବ କୁଟୁମ୍ବକମ୍, ଯଦି ସାରା ବିଶ୍ୱକୁ ଆମେ ଗୋଟେ ପରିବାର ହିସାବରେ ଭାବିବା, ତାହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମର ଏ ପରିବାରକୁ କେମିତି ସୁରକ୍ଷିତ ରଖିପାରିବା। ତେଣୁକରି ମୋର ଅନୁରୋଧ ସମସ୍ତଙ୍କୁ, ଏଇଟା ପର୍ସନାଲ ଲେଭେଲରେ ସମସ୍ତେ ନିଜ ନିଜ ଶୈଳୀରେ ଯେମିତି ପାରୁଛନ୍ତି ଏ ଆୱାରନେସ୍ କ୍ୟାମ୍ପେନ୍ ଆମେ ସମସ୍ତେ ପ୍ରଚାର ଆଉ ପ୍ରସାର କରିବା, ଲୋକଙ୍କ ଭିତରେ ସଜାଗତା ବଢ଼େଇବା, ଯେମିତିକି ଆମେ ଏ ରୋଗଠୁ ଦୂରେଇକି ରହିପାରିବା।
ଧନ୍ୟବାଦ।
ଧନ୍ୟବାଦ।
ଅଛି।
ଡ୍ରୋନ୍ ସଇଲା।